ବିଜୟନଗର ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବିଜୟନଗର ଉଚ୍ଚ ବିଦ୍ୟାଳୟରେ 77ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଥମେ ସ୍କୁଲ ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଉକ୍ତ ସ୍କୁଲର କିପରି ଉନ୍ନତି ହେବ ତଥା ପିଲାମାନେ ଆଗାମୀ ଦିନରେ କିପରି ଭଲ ମଣିଷ ହୋଇ ସ୍କୁଲର ସୁନାମ ଅର୍ଜନ କରିବେ, ତାହା ବକ୍ତବ୍ୟ ମାଧ୍ୟମରେ କହିଥିଲେ।
ବିଜୟନଗର ହାଇସ୍କୁଲର ଆଜି ବାର୍ଷିକ ଉତ୍ସବ ହେଉଥିଲା। ଶିକ୍ଷା ଦିଗରେ ରାଜ୍ୟ ସରକାର ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଠି ଏ ସ୍କୁଲଟି 5ଟି ସ୍କୁଲ ଅନ୍ତର୍ଭୁକ୍ତ। ଆମେ ଆଶା କରୁଛୁ ଏ ଓଡ଼ିଆ ମିଡ଼ିୟମ ସ୍କୁଲ ବିଜୟନଗର ହାଇସ୍କୁଲର ପିଲାମାନେ ଆଗାମୀ ଦିନରେ ସବୁ ଦିଗରେ ସଫଳତା ଅର୍ଜନ କରନ୍ତୁ।
ହଁ, ମୁଁ ମଦନ ମୋହନ କର, ଏ ସ୍କୁଲର ପ୍ରଧାନ ଶିକ୍ଷକ। ଆମର ଆଜି ବାର୍ଷିକ ଉତ୍ସବ ଥିଲା, ସ୍କୁଲର ବାର୍ଷିକ ଉତ୍ସବ, ଏବଂ ଏଥିରେ ଆମେ ଆମର ଖାଉଟି କଲ୍ୟାଣ ଏବଂ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଥିଲେ। କାର୍ଯ୍ୟକ୍ରମ ରହିଛି ଆମର ବାର୍ଷିକ ଉତ୍ସବ। ଏବେ ସଭା ସରିଲା, ତାପରେ ପୁରସ୍କାର ବିତରଣ ଉତ୍ସବ ହେବ। ତାପରେ ଆମର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ଅଛି।
ଓ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ମଦନ ମୋହନ କର ସଭାରେ ସଭାପତିତ୍ୱ କରିଥିଲେ। ବ୍ଲକର ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ସରପଞ୍ଚ ରୂପସିନୀ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ନଳିନୀ ପ୍ରଭା ଚୌଧୁରୀ, ଦେଉଳପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବଦତ୍ତ ପରିଡ଼ା, ମୋ ସ୍କୁଲ ସଭାପତି ଭାଗବତ ନନ୍ଦ ଉତ୍ସବ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ ଓ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସାହାଯ୍ୟ କରିଥିଲେ। ପରିଶେଷରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ ଗୀତରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ମାକଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।